ପର୍ଯ୍ୟନ୍ତ ନୀତି ନିୟମ ଅନୁସାରେ, ଗାଁ ଲୋକଙ୍କ କଥା ଅନୁସାରେ ଆମେ ଏଠାରେ ଅପେକ୍ଷା କରି ରହିଛୁ ଏବଂ ଏଇଠାରୁ ହିଁ ଯେଉଁ ରହିଛି, ଏହାପରେ ତାଙ୍କର ନିଷ୍ପତ୍ତି ନେବେ ଯେ ଆଜି ରାତିରେ ତାଙ୍କର କବର ଦିଆଯିବ ନା କାଲି ସକାଳୁ ତାଙ୍କର କବର ଦିଆଯିବ। କାରଣ ଏଠାରେ ଯେଉଁ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ଧର୍ମଗୁରୁ ଅଛନ୍ତି, ସେମାନେ ସମସ୍ତେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ତାଙ୍କର ଯେଉଁ ରହିଛି କବର ଦିଆଯିବ, ସେ କେଉଁ ଅନୁସାରେ କବର ଦିଆଯିବ ଏବଂ କିଭଳି ଭାବରେ ଯେଉଁ ନିୟମ ରହିଛି, ସେ ନିୟମ ଭିତରେ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ କ'ଣ ସବୁ ବ୍ୟବସ୍ଥା ଭିତରେ କରାଯିବ, ତାର ନିଷ୍ପତ୍ତି ତାଙ୍କର ପରିବାର ଲୋକ ନେବେ, ଧର୍ମୀୟ ଗୁରୁ ନେବେ। ଏବଂ ତା ସହିତ ଯେଉଁ ରହିଛି ତାଙ୍କର ଯେଉଁ ବର୍ତ୍ତମାନ ପୋଲିସ ଛାଉଣି ବର୍ତ୍ତମାନ ଯେଉଁ ରହିଛି, ଏଇ ଯେଉଁ ସାହି ରହିଛି, ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ପୁରା ପୋଲିସ ଛାଉଣିରେ ଭର୍ତ୍ତି କରାଯାଇଛି। ଏବଂ ପୋଲିସ ଏଇ ଯେଉଁ ରହିଛୁ ଆମେ, ସେଇ ପର୍ଯ୍ୟନ୍ତ ଆମକୁ ଅନୁମତି ଦିଆଯାଇଛି ଯେ ଏଇ ପର୍ଯ୍ୟନ୍ତ ରୁହ, ୟା ପରେ ତୁମେମାନେ ଆଗକୁ ଯାଅ ନାହିଁ। କାରଣ ଆମର ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ଆମେ ବି ସମ୍ମାନ ଜଣାଉଛୁ, ପୋଲିସର କାର୍ଯ୍ୟକୁ ପ୍ରଶଂସା କରୁଛୁ। କାରଣ ସେ ଏଠାରେ ଯେଉଁ ଗହଳି ରହିଛି, ଏଠାରେ ଯେଉଁ ତାଙ୍କର ଯେଉଁ ଧର୍ମର ନିୟମ ରହିଛି, ସେ ନିୟମ ଅନୁସାରେ ତାଙ୍କ ଘରଟିକି କେହି ଆସିବା ଯିବା କଥା ନୁହେଁ। ଏବଂ ତାଙ୍କର ଅନେକ ରୀତିନୀତି ରହିଛି, ଅନେକ ରୀତିନୀତି ଭିତରେ ତାଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯେଉଁ କବର ଦିଆଯିବ, ସେ କବର ପାଇଁ ଯେଉଁ ଧର୍ମ ଗୁରୁମାନେ ଆସିଛନ୍ତି, ପରିବାର ଲୋକ ଆସିଛନ୍ତି, ସେମାନେ ସମସ୍ତେ ମିଶି ଏଠାରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସୁବନ୍ଦୋବସ୍ତ କରିବେ ଏବଂ ସୁବନ୍ଦୋବସ୍ତ ଭିତରେ ଏସବୁ ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟକୁ ସମ୍ପାଦନ କରିବେ। ଏବଂ ପୋଲିସ ମଧ୍ୟ, ଯେଉଁ ପୁରୀ ଜିଲ୍ଲା ପୋଲିସ ନିଜେ SP Pinak Mishra ମଧ୍ୟ ଏଠାରେ ଅପେକ୍ଷା କରି ରହିଥିଲେ, କେତେବେଳେ ଆସିବ ଯେଉଁ ପୀଡ଼ିତାଙ୍କର ଯେଉଁ ମରଶରୀର ଆସିବ ଏବଂ ଏଠାରେ ପହଞ୍ଚିବ, ତାକୁ ଯେଉଁ ସସମ୍ମାନେ ତାଙ୍କ ଘରେ ପହଞ୍ଚାଇବା ଦାୟିତ୍ୱ ତାଙ୍କର ଥିଲା, ସେ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି। ଏବଂ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀମାନେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଯେଉଁ ସବୁ କାର୍ଯ୍ୟକୁ ସମ୍ପାଦନ କରିବେ, ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତେଣୁ ଅପେକ୍ଷା ଆମର ରହିବ ଯେ ଯେଉଁ ଆତ୍ମାର କିଭଳି ସଦ୍ଗତି ହେବ, ଆତ୍ମାର ଶାନ୍ତି ମିଳିବ। ଯେଉଁମାନେ ସାଇ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ଗାଁ ଲୋକ ଅଛନ୍ତି, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେଥିପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି, ସେଥିପାଇଁ ଚେଷ୍ଟିତ ଅଛନ୍ତି। ଏବଂ ପୁରା ଯେଉଁ ରହିଛି ସାହି ରହିଛି, ଯେଉଁ ଗଳି ରହିଛି, ସେ ସାହିର ଲୋକ, ସେ ଗଳିର ଲୋକ ସମସ୍ତେ, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା କେତେବେଳେ ଆସିବ ମରଶରୀର ଏବଂ କେତେବେଳେ ଆସିବ ସେମାନେ ଦର୍ଶନ କରିବେ, ସେ ଦର୍ଶନକୁ ଯେଉଁ ଅପେକ୍ଷା ଥିଲା, ସେ ଦର୍ଶନର ଅପେକ୍ଷାର ଅନ୍ତ ଘଟିଛି। ଏବଂ ସମସ୍ତେ ଯେଉଁ ଅପେକ୍ଷାରେ ରହିଥିଲେ ଯେ ପୀଡ଼ିତା ଯେତେବେଳେ ପହଞ୍ଚିବ ତାକୁ ଶେଷ ଦର୍ଶନ କରିବା ପାଇଁ ଯେଉଁ ତାଙ୍କ ଘରେ ପହଞ୍ଚିଥିଲେ, ସେମାନେ ମଧ୍ୟ ଯେଉଁମାନେ ପରିବାର ସ୍ୱଜନ ଘରେ ପହଞ୍ଚି ସାରିଛନ୍ତି, ଯେଉଁ ପାଖ ଆଖର ପଡ଼ୋଶୀ ଅଛନ୍ତି ସେମାନେ ମଧ୍ୟ ଘରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ନିଷ୍ପତ୍ତି ସେଇ ମୌଲବୀ ଭାଇମାନେ ନେବେ, ସେଇ ପରିବାର ଲୋକ ନେବେ, ରାତିରେ ତାଙ୍କୁ କବର ଦିଆଯିବ ନା ନାହିଁ ସକାଳୁ ଦିଆଯିବ, ତାପରେ ଯାହା ଆଗକୁ କାର୍ଯ୍ୟକ୍ରମ ବଢ଼ିବ।